ପଇସା ଆସୁଛି କିନ୍ତୁ ପଇସା କେବେ ରହୁନି, ତେବେ ଏହି ଦୁଇଟି ଉପାୟ ପ୍ରୟୋଗ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଓମକାର ଭକ୍ତି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସଦାସର୍ବଦା ଘରେ ଅଭାବ ଲାଗି ରହୁଥାଏ, ଯେତେ ରୋଜଗାର କଲେ ଅଣ୍ଟୁ ନଥାଏ, ତେବେ ଗୋଟିଏ ଛୋଟ ପିତ୍ତଳ ଢାଳ ଆଣି ତା ଭିତରେ ଟଙ୍କିକିଆ କଏନ୍ ଭର୍ତ୍ତି କରିଦିଅନ୍ତୁ। ଆଉ ସେହି ଢାଳଟିକୁ ଘରର ଯେକୌଣସି ପଶ୍ଚିମ ଦିଗରେ ରଖନ୍ତୁ। ଯେକୌଣସି ଗୃହର ପଶ୍ଚିମ ଦିଗରେ ରଖି ତାକୁ ପ୍ରଣାମ କରନ୍ତୁ। ଏହା କଲେ ଆପଣମାନେ ନିଶ୍ଚିତ ସଫଳ ହେବେ। ମନି ପର୍ସରେ ଏକ ଅଶ୍ୱତ୍ଥ ପତ୍ର ଆଣି ତାକୁ ଗଙ୍ଗା ଜଳରେ ଧୋଇ ସେଥିରେ କେଶରରେ ଶ୍ରୀ ଲେଖିଦିଅନ୍ତୁ ଏବଂ ମନି ପର୍ସରେ ରଖନ୍ତୁ। ଏହା ନିଶ୍ଚିତ ରୂପେ କାର୍ଯ୍ୟକାରୀ ହୋଇଥାଏ। ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଏହା କଲେ ଘରେ ଅଶାନ୍ତି ଓ ଶାରୀରିକ ଅସୁସ୍ଥତା ଦୂର ହେବ।